Hello all of you, welcome back to Adarsha Classes. କାଲି ଆମର ନ୍ୟୁଜ୍ ଆସିଲା ଯେ ମେଟ୍ରିକ୍ର ପରୀକ୍ଷା ଢାଞ୍ଚା ବଦଳିଗଲା। ବଦଳିଗଲା ମାନେ କ'ଣ? ଆମର ଯେଉଁ SA 1, SA 2 ହେଉଥିଲା, ସେଇ ଯାକ ଆଉ ହେବନି। ଓକେ, ତ ପରୀକ୍ଷା କେମିତି ହେବ, କେଉଁ ଟାଇପ୍ର ପରୀକ୍ଷା ହେବ ଆଉ ମାର୍କ କେମିତି ଦିଆଯିବ, ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଯେ ଆମର ମେଟ୍ରିକ୍ର ପରୀକ୍ଷା ଢାଞ୍ଚା ବଦଳି ଯାଇଛି। ଓକେ, ତ ଦେଖିବା ନ୍ୟୁଜ୍ କ'ଣ ଆସିଛି। ତ ଦେଖନ୍ତୁ, ନ୍ୟୁଜ୍ ଆସିଛି ଯେ ବଦଳିବ ମେଟ୍ରିକ୍ ପରୀକ୍ଷା ଢାଞ୍ଚା, ପୂର୍ବ ପରି ବର୍ଷ ଶେଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ପ୍ରେସ୍ ମିଟ୍ରେ ବୋର୍ଡ଼ ସଭାପତି ରମାଶିଷ ହାଜରାଙ୍କ ସୂଚନା ଦେଇଛନ୍ତି। ଓକେ, ଆମର ପ୍ରେସ୍ ମିଟ୍ରେ ବୋର୍ଡ଼ର ସଭାପତି କିଏ ନା ରମାଶିଷ ହାଜରା ସୂଚନା ଦେଇଛନ୍ତି ଯେ ମେଟ୍ରିକ୍ର ପରୀକ୍ଷା ଢାଞ୍ଚା ବଦଳିଯିବ। ଆମର 3 ବର୍ଷ ପୂର୍ବେ, କରୋନା ପୂର୍ବେ ଯେମିତି ପରୀକ୍ଷା ହେଉଥିଲା, କେମିତି ହେଉଥିଲା ନା ବର୍ଷକୁ ବର୍ଷ ଶେଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେଉଥିଲା। ହେଲା, ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ତ ବର୍ତ୍ତମାନ ଆମର ପରୀକ୍ଷା କେମିତି ହେଉଥିଲା ନା ଆମର SA 1, SA 2 ଆଉ FA 1, FA 2, FA 3 ଆଉ FA 4 ଏମିତି ଏକ୍ଜାମ୍ ହେଉଥିଲା। ତ SA 1, SA 2 ଆଉ ହେବନି। ଓକେ, SA 1, SA 2 କଟିଯାଇକି ବର୍ଷ ଶେଷକୁ ଗୋଟିଏ ମାତ୍ର ବୋର୍ଡ଼ ପରୀକ୍ଷା କରାହେବ। ବୁଝା ପଡ଼ିଲା? SA 1, SA 2 ଆଉ ହେବନି, ବର୍ଷ ଶେଷକୁ ଗୋଟିଏ ମାତ୍ର ବୋର୍ଡ଼ ପରୀକ୍ଷା କରାଯିବ। ଓକେ, ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ଆଉ ହେବ ନାହିଁ। ଏବେ କେବଳ ଦଶମରେ ବାର୍ଷିକ ପରୀକ୍ଷା ହିଁ ହେବ। ପୂର୍ବରୁ ହେଉଥିବା ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ଓକେ, ତ କ'ଣ ନା ପୂର୍ବରୁ ଯେଉଁ ଆମର SA 1, SA 2 ହେଉଥିଲା, ସେ SA 1, SA 2 ଆଉ ହେବନି। ଓକେ, SA 1, SA 2 କଟିଯାଇକି ବର୍ଷ ଶେଷକୁ ଗୋଟିଏ ମାତ୍ର ବୋର୍ଡ଼ ପରୀକ୍ଷା କରାଯିବ। ଆଉ ଯେଉଁ ତୁମର FA 1, FA 2 ଯାକ ହେଉଥିଲା, FA 1, FA 2, FA 3 ଆଉ FA 4 ହେଉଥିଲା, ଏଇ ଯାକ ହେବ, ଏଇ ଯାକ ଚାଲିବ। କିନ୍ତୁ SA 1, SA 2 କ'ଣ ଯେ କଟିଯାଇଛି। SA 1, SA 2 ବିଲକୁଲ ଆଉ ହେବନି। ତା ବଦଳରେ କ'ଣ ହେବ ନା ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। ଓକେ, ତ ଦେଖନ୍ତୁ, ଇଣ୍ଟରନାଲ୍ ଆସେସମେଣ୍ଟ ପରୀକ୍ଷା ଚାରୋଟି କ୍ୱାର୍ଟରରେ ହେବ। ନବମ ପାଇଁ ବାର୍ଷିକ ପରୀକ୍ଷା ହେବ। ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇବ, ସରି, ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇବ। ହେଲା, ଆମର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ବା FA exam ଯାକ, ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଯାକ ଚାରୋଟି କ୍ୱାର୍ଟର ହେବ। ଚାରିଟା ମାନେ କ'ଣ? FA 1, FA 2, FA 3 ଆଉ FA 4, ଚାରିଟା କ୍ୱାର୍ଟର ହେବ। ଆଉ ନବମ ପାଇଁ ମଧ୍ୟ କ'ଣ ଯେ ନବମ ପାଇଁ ମଧ୍ୟ ସେ ସେମ୍ ଆମର ପରୀକ୍ଷା ହେବ। ନବମରେ ମଧ୍ୟ କ'ଣ ଯେ SA 1, SA 2 କଟିଯାଇକି ଲାଷ୍ଟକୁ ଗୋଟିଏ ମାତ୍ର ବାର୍ଷିକ ପରୀକ୍ଷା କରାଯିବ। ଆଉ ସେ ବାର୍ଷିକ ପରୀକ୍ଷା ପାଇଁ ବୋର୍ଡ଼ କ'ଣ ଯେ ପ୍ରଶ୍ନପତ୍ର ଯୋଗାଇବ। ହେଲା, ସେ ବାର୍ଷିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର କିଏ ଯୋଗାଇବ ନା ବୋର୍ଡ଼ ଯୋଗାଇବ। ତ କରୋନା ପାଇଁ ସମେଟିଭ୍ ବ୍ୟବସ୍ଥା ହେଇଥିଲା। କରୋନା ପରେ ପୁଣି ପରୀକ୍ଷା ପଦ୍ଧତିରେ, ପୁଣି ପୁରୁଣା ପରୀକ୍ଷା ପଦ୍ଧତିରେ ପରୀକ୍ଷା କରିବା ଲାଗି ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ହେଲା, ଯେଉଁ କରୋନା ପାଇଁ ଆମର କ'ଣ SA 1, SA 2 ହେଇଥିଲା, ଏବେ କରୋନା ସରିଲା, ଏବେ କ'ଣ ଅଛି ପୁଣି ଥରେ ପୁରୁଣା ଆମର ପରୀକ୍ଷା ପଦ୍ଧତି କରାଯିବ। ଓକେ, ଗଣମାଧ୍ୟମକୁ ସୂଚନା ଦେଇ ବୋର୍ଡ଼ ସଭାପତି କହିଛନ୍ତି ଯେ ନବମ ଶ୍ରେଣୀରେ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷାରେ ପରିବର୍ତ୍ତନ କରାଯାଇଛି। ନବମ ଶ୍ରେଣୀରେ ଆଉ ସମେଟିଭ୍ ପରୀକ୍ଷା ହେବ ନାହିଁ, କେବଳ ବାର୍ଷିକ ପରୀକ୍ଷା ହେବ। ଯେମିତି ଦଶମ କ୍ଲାସ୍ର ଯେମିତି ଆମର SA 1, SA 2 change କରିକି ଗୋଟିଏ ମାତ୍ର ପରୀକ୍ଷା କରାଯାଇଛି, ବାର୍ଷିକ ପରୀକ୍ଷା, ଠିକ୍ ସେମିତି ନବମରେ ମଧ୍ୟ କ'ଣ ଯେ SA 1, SA 2 କଟେଇକି କ'ଣ ଯେ ଗୋଟିଏ ମାତ୍ର ବାର୍ଷିକ ପରୀକ୍ଷା କରାଯାଇଛି। ଓକେ, ସେଇଥିପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇବ। ଆଉ ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ପାଇଁ ଆମର କ'ଣ ଯେ ବୋର୍ଡ଼ ଆମର ଯେଉଁ BSE Odisha ପ୍ରଶ୍ନପତ୍ର ଯୋଗାଇବ। ଓକେ, ତ ଇଏ ଥିଲା ତୁମର କାଲିର ନ୍ୟୁଜ୍। ଏବେ ଆମେ ଦେଖିବା ଆଜିର ନ୍ୟୁଜ୍ କ'ଣ ଅଛି। ତ ଇଏ ହେଉଛି ଆଜିର ନ୍ୟୁଜ୍। ଆଜିର ନ୍ୟୁଜ୍ରେ କ'ଣ ଦେଇଛି ନା ସେମ୍ ଜିନିଷ, ନାଇନ୍ଥ କ୍ଲାସ୍ ଆଉ 10th କ୍ଲାସ୍ର SA 1 ଆଉ SA 2 ହେବନି, ତା ବଦଳରେ କ'ଣ ହେବ? ଗୋଟିଏ ମାତ୍ର ବାର୍ଷିକ ପରୀକ୍ଷା ହେବ। ଆଉ କ'ଣ ଦେଇଛି ଦେଖ, ବୋର୍ଡ଼ ପକ୍ଷରୁ ଆଜି ଗଣମାଧ୍ୟମକୁ ସୂଚନା ଦିଆଯାଇଛି କି ମେଟ୍ରିକ୍ ପରୀକ୍ଷାର୍ଥୀମାନେ ଛଅଟି ବିଷୟରେ 100 ନମ୍ବର ଲେଖାଏଁ ମୋଟ 600 ନମ୍ବର ପରୀକ୍ଷା ଦେବେ। ବୁଝାଗଲା? ଗୋଟେ ଗୋଟେ ସବଜେକ୍ଟରେ 100 ମାର୍କ ଲେଖାଏଁ ମୋଟ 600 ମାର୍କର ପରୀକ୍ଷା ହେବ, ବୋର୍ଡ଼ ପରୀକ୍ଷା। ଓକେ, ଆଉ କ'ଣ ଦେଖ, ବୋର୍ଡ଼ ଦ୍ୱାରା କରାଯାଉଥିବା ଇଣ୍ଟରନାଲ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 20 ନମ୍ବର ଲେଖାଏଁ 20 ନମ୍ବର ବିଶିଷ୍ଟ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ବିଦ୍ୟାଳୟ କର୍ତ୍ତୃପକ୍ଷ କରିବାର ବ୍ୟବସ୍ଥା ପୂର୍ବଭଳି ରହିଛି।
ତୁମର ଯେଉଁ ଏଫ୍ ଏ ଏକ୍ଜାମ୍ ଯାକ ହେଉଥିଲା, ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ହେଉଥିଲା, ଏଇ ଜାଗାରେ କିଛି ପରିବର୍ତ୍ତନ କରାଯାଇନି। ଏଇ ଜାଗା ତୁମର 20 ମାର୍କ ଲେଖାଏଁ ତୁମ ସ୍କୁଲରେ କରାଯିବ। ଓକେ, ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଥିଲେ ମଧ୍ୟ ମୂଲ୍ୟାୟନ ବ୍ୟବସ୍ଥା କିନ୍ତୁ ପରିବର୍ତ୍ତନ କରାଯାଏ ନାହିଁ। ପରୀକ୍ଷା ବ୍ୟବସ୍ଥା କ'ଣ ଯେ ପରିବର୍ତ୍ତନ ହେଇଛି, ମାନେ କ'ଣ ଆମର ଯେଉଁ SA 1, SA 2 ହେଉଥିଲା, SA 1, SA 2 ବଦଳରେ କ'ଣ ଯେ ଗୋଟିଏ ମାତ୍ର ବୋର୍ଡ଼ ପରୀକ୍ଷା ହେଇଗଲା। ବୁଝା ପଡ଼ିଲା? ପରୀକ୍ଷାର ବ୍ୟବସ୍ଥା ସିନା ଚେଞ୍ଜ କରାଯାଇଛି, କିନ୍ତୁ ମୂଲ୍ୟାୟନରେ କିଛି କ'ଣ ଯେ ଚେଞ୍ଜ କରାଯାଇ ନାହିଁ। ବୁଝା ପଡ଼ିଲା? ଯେମିତି ଆମର 80% ମାର୍କ ଇଣ୍ଟରନାଲ୍ ଆସେସମେଣ୍ଟ 20% ମାର୍କ ମିଶୁଥିଲା, ଠିକ୍ ସେମିତି ମିଶିବ। ବୁଝା ପଡ଼ିଲା? ଆମର ଏକ୍ଜାମ୍ ପ୍ରତ୍ୟେକ ବିଷୟରେ 80 ମାର୍କ ଲେଖାଏଁ ପରୀକ୍ଷା ହେବ, ଆଉ 20 ମାର୍କ କ'ଣ ଯେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ ବା ତୁମର ଫର୍ମେଟିଭ୍ ଆସେସମେଣ୍ଟ ମାର୍କ ମିଶିବ। ଓକେ, ବୁଝା ପଡ଼ିଲା? ପ୍ରତ୍ୟେକ ସବଜେକ୍ଟ 80 ମାର୍କ ଲେଖାଏଁ ପରୀକ୍ଷା ହେବ, ଆଉ 20 ମାର୍କ ଲେଖାଏଁ ତୁମର କ'ଣ ଯେ ଇଣ୍ଟରନାଲ୍ ଆସେସମେଣ୍ଟ ବା FA 1 exam, FA exam ମାନଙ୍କରୁ ମିଶିବ। ବୁଝା ପଡ଼ିଲା? ତ ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।